ରାହୁଲ କାମକୁ ନୁହନ୍ତି, ପ୍ରିୟଙ୍କାଙ୍କୁ ଆଣ, ଏ ଦାବିର ମିଳିଲା ଉଚିତ ଶିକ୍ଷା। ଉପଦେଶ ଦେବାରୁ ମୋକିମଙ୍କୁ ଦଳରୁ ବହିଷ୍କାର କରିଦେଲେ ଭକ୍ତ। ମୋକିମଙ୍କୁ ବାହାର କରିଦେଲେ, ହେଲେ କ'ଣ ହେବ ସୋଫିଆଙ୍କ ଭାଗ୍ୟ? ପଞ୍ଚାନନ କହିଲେ, ସୋଫିଆ ବାପାଙ୍କ ସଙ୍ଗେ ରହିବେ ନା ନାହିଁ ସେ ନେବେ ନିଷ୍ପତ୍ତି। ମୋକିମ କହିଲେ, ସୋଫିଆ କଂଗ୍ରେସ ବିଧାୟିକା ଅଛି, ତାର ଏହା ସହ କିଛି ସମ୍ପର୍କ ନାହିଁ।
ମୁଁ ରାହୁଲଙ୍କ ନେତୃତ୍ୱ କୋଶ୍ଚିନ୍ କରୁନି। ରାହୁଲ CLP leader ଅଛନ୍ତି।
ହୁଁ।
ତେଣୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଜାଗାରେ ତାଙ୍କର ମୁଭମେଣ୍ଟଟା ବିହାର ନିର୍ବାଚନ ଆମେ ଦେଖିଲୁ, ସେମିତି ମୁଭମେଣ୍ଟ କରିପାରିଲେନି ସେ।
ହୁଁ। ହୁଁ।
ତେଣୁ ଅପୋଜିସନ୍ ଧରନ୍ତୁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଅଛନ୍ତି, ତାଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ହେଇଯାଇଛି, ଆସେମ୍ବଲି ଭିତରକୁ ଆସିପାରୁନାହାନ୍ତି।
ହୁଁ। ଆଜ୍ଞା। ହୁଁ।
ଯଦି ଅପୋଜିସନ୍ ଲିଡରଟା ମୁଭମେଣ୍ଟ କରିବନି, ଅପୋଜିସନ୍ ରୋଲଟା ପ୍ଲେ କରିବ ନାହିଁ, ତାହେଲେ ଅପୋଜିସନ୍ ଦଳ ୱିକ୍ ହେଇଯିବ, ଯାହା ଘଟୁଛି ବର୍ତ୍ତମାନ ବିଜୁ ଜନତା ଦଳରେ।
ହୁଁ। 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 ଆଜ୍ଞା।
ସେୟା ନ ଘଟୁ କଂଗ୍ରେସ ଦଳରେ।
ରାହୁଲଙ୍କୁ ନବୀନଙ୍କ ସହ ତୁଳନା କରିଥିଲେ ମୋକିମ। ରାହୁଲଙ୍କ ନେତୃତ୍ୱରେ ଦଳର ସିରିଜ ପରାଜୟ ଏବଂ ଖଡ଼ଗେ ଜଣେ 82 ବର୍ଷର ବୁଢ଼ା କହିବା ମହଙ୍ଗା ପଡ଼ିଲା କଟକର ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ। ଶେଷରେ ଭକ୍ତ ଦାସଙ୍କ ଦସ୍ତଖତରେ ଆଜି ମୋକିମଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଛି। ତେବେ କଥା ଉଠୁଛି, କଟକ ବିଧାୟିକା ଥିବା ତାଙ୍କ ଝିଅ ସୋଫିଆ ଫିରଦୋସଙ୍କ ଭାଗ୍ୟ କ'ଣ ହେବ? ଭକ୍ତ କ'ଣ ସୋଫିଆଙ୍କ ବିରୋଧରେ କିଛି ଆକ୍ସନ ନେଇପାରିବେ? ଯେହେତୁ ସୋଫିଆ ଭକ୍ତ କି ରାହୁଲ ଅବା ଖଡ଼ଗେଙ୍କ ବିରୋଧରେ କିଛି କହିନାହାନ୍ତି, ସେଥିପାଇଁ ଦଳ ଆକ୍ସନ ନେଇନପାରେ। ଯଦି ଦଳ ତାଙ୍କୁ ସସ୍ପେଣ୍ଡ କରେ, ତେବେ ସେ ମୁକ୍ତ ହୋଇଯିବେ ଆଉ ଦଳକୁ କଡ଼ା ଭାଷାରେ ସମାଲୋଚନା କରିପାରନ୍ତି। ଏପରିକି କଂଗ୍ରେସ ଗୋଟିଏ ବିଧାୟକ ମଧ୍ୟ ହରାଇବ। ତାଙ୍କ ଝିଅ ସମ୍ପର୍କରେ ମୋକିମ କହିଛନ୍ତି, ଏହି ଲଢ଼େଇ ତାଙ୍କ ନିଜର, ଏଥିରେ ଆଉ କେହି ନାହାନ୍ତି। ସେ ଦଳକୁ ସଜାଡ଼ିବା ପାଇଁ ଏମିତି ଚିଠି ଲେଖିଥିଲେ। ସୋଫିଆ ବର୍ତ୍ତମାନ କଟକ ବିଧାୟିକା ଅଛନ୍ତି, ତାଙ୍କର ଏହା ସହ କିଛି ସମ୍ପର୍କ ନାହିଁ।
ମୁଁ ମ୍ୟାଡ଼ାମ୍ ସୋନିଆଜୀଙ୍କୁ ଏକ ପତ୍ର ଲେଖି ସେଥିରେ ଯାହା କଡ଼ୁଆ ସଚ୍ ଥିଲା ତାହା ଜଣାଇଥିଲି ଏବଂ ସବୁ CWC ମେମ୍ବରକୁ ମଧ୍ୟ ଦେଇଥିଲି। ମୁଁ ଭାବିନଥିଲି ଯେ କଂଗ୍ରେସ ଘର ଭିତରେ ସୁଧାର ଆଣିବ, କିନ୍ତୁ ଏପରି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କଂଗ୍ରେସ ମୋତେ ବହିଷ୍କୃତ କରିଛି, କଂଗ୍ରେସରୁ ମୁଁ ବହିଷ୍କୃତ ହେଇଛି ପ୍ରାଥମିକ ସଦସ୍ୟତାରୁ, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସ ଦୂରେଇ ପାରିବ ନାହିଁ। ସୋଫିଆ କଂଗ୍ରେସ ଦଳର ବିଧାୟିକା ଅଛି ଏବଂ ତାର ୟା ସହିତ କିଛି ସମ୍ପୃକ୍ତି ନାହିଁ। ସେ ତାର କାର୍ଯ୍ୟକ୍ରମ ନିଜେ କରିବ। ୟା ଭିତରେ କାହାକୁ ମୁଁ ସଂଶ୍ଳିଷ୍ଟ କରିନାହିଁ। ମୁଁ ବ୍ୟକ୍ତିଗତ ଭାବରେ ଲେଖିଥିଲି ଚିଠି ଏବଂ ଯାହା ବି ହେବ ବ୍ୟକ୍ତିଗତ ଭାବରେ ମୋ ଉପରେ ହେବ। ତେଣୁ ମୁଁ ସେଥିପାଇଁ କାହାକୁ ଏଥିରେ ସଂଶ୍ଳିଷ୍ଟ କରିବାକୁ ଚାହୁଁନାହିଁ।
ସେପଟେ ସୋଫିଆ ଜଣେ ଦକ୍ଷ ବକ୍ତା, ସେ ନିଷ୍ପତ୍ତି ନେବେ ବାପାଙ୍କ ସଙ୍ଗେ ରହିବେ ନା ନାହିଁ। ଯେହେତୁ ସେ ସସ୍ପେଣ୍ଡ ହୋଇନାହାନ୍ତି, ତେଣୁ ସେ ଦଳରେ ଅଛନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ସେହିପରି ମିଡିଆ ସେଲ୍ର ଅଧ୍ୟକ୍ଷ ଅରବିନ୍ଦ ଦାସ ମଧ୍ୟ ସୋଫିଆଙ୍କୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ତାଙ୍କ ଝିଅ ଗୋଟେ ଦକ୍ଷ ଭଲ ଇଏ ପାର୍ଲାମେଣ୍ଟ ଆସେମ୍ବଲିର ସଦସ୍ୟ ଏବଂ ସେ ତାଙ୍କର କହିବା, ତାଙ୍କର ରାଜନୈତିକ ବିଚାର, ରାଜନୈତିକ ସମ୍ପର୍କ, ତେଣୁ ସିଏ ତାଙ୍କର ନିଷ୍ପତ୍ତି କରିବେ।
ବାପା ସାଙ୍ଗରେ ରହିବେ ନା ବାପାଙ୍କୁ ଛାଡ଼ିବେ ନା କଂଗ୍ରେସ ସହିତ?
ବାପା ସାଙ୍ଗରେ ରହିବେ କି ନା କଂଗ୍ରେସରେ ରହିବେ, ଏ ସେ ନିଷ୍ପତ୍ତି ସେ କରିବେ। ସେ ସସ୍ପେଣ୍ଡ ହେଇନାହାନ୍ତି।
ସାର୍, ଗୋଟେ କଥା।
ମୁଁ ଭାବୁଛି ସେ ଛାଡ଼ିବେ ନାହିଁ, କାରଣ ସିଏ ଦଳ ପ୍ରତି ଜଣେ ସମର୍ପିତା କଂଗ୍ରେସ କର୍ମୀ ଏବଂ ନେତ୍ରୀ। ସେ ବହୁତ ଭଲ କରୁଛନ୍ତି ଏବଂ କଂଗ୍ରେସ କର୍ମୀ ଭାବରେ ସେ ଯାହା କିଛି ପରିଚୟ ପାଇଛନ୍ତି, ସାରା ରାଜ୍ୟରେ ତାଙ୍କର ଆଦୃତି ରହିଛି। ମୁଁ ଭାବୁଛି ସେ ଆଦୌ ଦଳ ଛାଡ଼ିବେ ନାହିଁ ଏବଂ ଆଜିର କଥାଟି ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କର ଆମକୁ ଲାଗୁଛି କଂଗ୍ରେସ ବିଚାରଧାରା ଉପରେ ମୋର ବିଶ୍ୱାସ ରହିଛି ବୋଲି ସେ କହିଛନ୍ତି। ତେଣୁ ତାଙ୍କର ଯଦି ବିଚାରଧାରା ଉପରେ ବିଶ୍ୱାସ ରହିଛି, ସେ ଝିଅକୁ ମଧ୍ୟ ସେଇ ବାଟରେ ନେବେ।
ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରାଯାଇଥିଲେ ମଧ୍ୟ ସୋଫିଆ ଏଯାଏଁ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ତେବେ ମହମ୍ମଦ ମୋକିମଙ୍କ ଯୋଗୁଁ ସୋଫିଆ ବିଧାୟକ ହୋଇଛନ୍ତି। ଆଗକୁ ରାଜନୀତି କେଉଁଆଡ଼େ ଗତି କରୁଛି ତାହା ସମୟ କହିବ। Bureau report, Odisha reporter.